ଜଣେ ନାବାଳିକ ଝିଅର ଅପହରଣର ସେଇ କେସ୍ ପାଇଁ ତାଙ୍କ ବାପା ମା ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଜୟପାଟଣା ଥାନାରେ। ଆଜି 3 ଦିନ ହେଲା ଜଣେ ନାବାଳିକ ଝିଅ, ଯାହାର ବୟସ 16 ବର୍ଷ, ସେ ନିଖୋଜ ଅଛନ୍ତି, ଯାହାଫଳରେ କି ତାଙ୍କ ବାପା ମା ଚିନ୍ତାରେ ସେମାନେ ଆସିଛନ୍ତି। ବାରମ୍ବାର ସେମାନେ ଏହି ଥାନା, ଯେଉଁ ଜୟପାଟଣା ଥାନା ଅଛି, ସେ ଥାନା ସମ୍ମୁଖରେ ଆସିଛନ୍ତି। ବର୍ତ୍ତମାନ ସିଧାସଳଖ ଆମେ ସେଇ ତାଙ୍କର ବାପାଙ୍କର ମାନେ ତାଙ୍କ ବାପାଙ୍କର ସହିତ ଚର୍ଚ୍ଚା କରିବା, ସେ କ'ଣ କହୁଛନ୍ତି। ଆପଣଙ୍କର ନାଁ?
ମୋ ନାଁ ସୁଭାଷ ପରା ଭୋଇ।
ତ କାଣା ହେଇଛି ଆପଣଙ୍କର ଝିଅ କେବେ?
ମୋର ଝିଅ ରବିବାର ଦିନ ରାତି 11ଟାରେ ଗ୍ୟାପ୍ ହେଇଗଲା। ଗ୍ୟାପ୍ ହେଇଗଲା କି ଆମେ ରାତ ସାରା ଡଗରେନୁ, ତାପରେ ଦିନ ସାରା ବି ସେ ଝିଅକେ ଖୋଜିନୁ। ଖୋଜିଲା ପରେ ନି ମିଳିଲା କି ସୋମବାର ଦିନ ରାତି 7:30 ଆଡ଼େ ଆସି ଜୟପାଟଣା ଥାନାରେ ଆମେ ଏଫଆଇଆର୍ ଦେନୁ। ଏଫଆଇଆର୍ ଦେଲା ପରେ ସେ ଆଜ୍ଞା କାଣା କରୁଛନ୍ତି, ଆମେ କିଛି ଖୋଜ ଖବର ଆପଣ ଆଜ୍ଞାକେ ବି ଆମେ ଫୋନ୍ କଲୁ, ଆମେ ଖୋଜୁଛୁ ବୋଲିକରି ଆଜ୍ଞା କହିଲେ। ତାପରେ ଆରି ଆମ ଜୀବନ କାନ୍ଦୁଛି ବୋଲିକରି ଆରି ଆମେ ଜୟପାଟଣା ଥାନାରେ ଆସିଛୁ।
ଦେଖନ୍ତୁ, ଆମ ଗହଣରେ ସେଇ ଝିଅଙ୍କର ଯୋଉ ବାପା ଥିଲେ, ତାଙ୍କର ପିତା ଥିଲେ, ସେ କହିବା ଅନୁଯାୟୀ ଜଣେ ଝିଅ ଜଣେ ପୁଅ, କେତେ କଷ୍ଟରେ ସେ ତାକୁ ଲାଳନ ପାଳନ କରିଥିଲେ, କିନ୍ତୁ ଆଜି ରବିବାର ଦିନ ଠାରୁ ସେ ନିଖୋଜ ଅଛନ୍ତି, ଯାହାଫଳରେ କି ଏହି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ପୋଲିସ ମଧ୍ୟ ତନାଘନା ଭାବରେ ସେହି କେସ୍ଟାକୁ ରୁଜୁ କରି ବର୍ତ୍ତମାନ ପୋଲିସ ମଧ୍ୟ ତନାଘନା ହିସାବରେ ସେମାନେ ଇନକ୍ୱାରି କରୁଛନ୍ତି। ଆଉ ତାଙ୍କ କହିବା ଅନୁଯାୟୀ ତାଙ୍କ ଯେଉଁ ଝିଅ ଶୋଇଥିବା ସମୟରେ ସେ କେମିତି ହେଲେ, କେମିତି କରି ସେ ପଳେଇଲେ, ସେଥିପାଇଁ ସେ ଚିନ୍ତାରେ ଅଛନ୍ତି। ଜଣେ ଝିଅ ଯିଏକି 16 ବର୍ଷର ନାବାଳିକା, ସେ ଆଜି ଅପହରଣ ହେଇଛନ୍ତି ବୋଲି ତାଙ୍କ ବାପା କହୁଛନ୍ତି, କିନ୍ତୁ ପୋଲିସ ତଦନ୍ତ ପରେ ଏହା ପ୍ରକୃତରେ ପ୍ରକୃତ ରହସ୍ୟ ଜଣାପଡ଼ିବ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦ ମୁଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।